ଆକାଶରେ ଉଡ଼ିବ, ପାଣି ଭିତରେ ଶତ୍ରୁକୁ ଖୋଜିବ, ଶତ୍ରୁର ଗୁପ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବ। ସେନାର ଶକ୍ତି ବଢ଼ାଇବାକୁ ଆସୁଛି ଅତ୍ୟାଧୁନିକ ଡ୍ରୋନ୍ ଅବତାର। ବାଙ୍ଗାଲୋରର ଟେକ୍ ଷ୍ଟାର୍ଟଅପ୍ ଆକ୍ୱାୟାର ଏକ୍ସ ଦ୍ୱାରା ପ୍ରସ୍ତୁତ ଏହି ଡ୍ରୋନ୍ ଏବେ ସାରା ବିଶ୍ୱର ନଜର ରହିଛି ୟା ଉପରେ ଏବଂ ଆକର୍ଷଣ କରିଛି ସମସ୍ତଙ୍କୁ। ଏହା ଭାରତର ପ୍ରଥମ ଡ୍ରୋନ୍, ଯାହା ଏକାଧାରରେ ଉଡ଼ିପାରିବା ସହିତ ପାଣିରେ ବୁଡ଼ି ଲଢ଼େଇ କରିପାରିବ ଏବଂ ଶତ୍ରୁର ଗୋପନୀୟ ତଥ୍ୟ ମଧ୍ୟ ସଂଗ୍ରହ କରିବ। ୱାଟରପ୍ରୁଫ୍ ପ୍ରଯୁକ୍ତିରେ ନିର୍ମିତ ଏହି ଡ୍ରୋନ୍କୁ ସମୁଦ୍ରର ଲୁଣିଆ ପାଣି ଯେପରି ନଷ୍ଟ କରି ନପାରେ, ସେଥିପାଇଁ କାର୍ବନ ଫାଇବରରେ ନିର୍ମାଣ କରାଯାଇଛି। ସମୁଦ୍ର ଭିତରେ ଲୁଚି ରହିଥିବା ଶତ୍ରୁପକ୍ଷର ଗତିବିଧି ଉପରେ ନଜର ରଖିବା ପାଇଁ ଏଥିରେ ହାଇଟେକ୍ ସୋନାର ସିଷ୍ଟମ ଏବଂ ଇମେଜିଂ କ୍ୟାମେରା ଖଞ୍ଜାଯାଇଛି। ମଲ୍ଟି ବିମ୍ ଇମେଜିଂ ସୋନାର ପାଣି ଭିତରେ ସ୍ପଷ୍ଟ 3D map ପ୍ରସ୍ତୁତ କରି ଶତ୍ରୁର ଗତିବିଧି ସମ୍ପର୍କରେ ସୂଚନା ଦେବ। ଏହି ଡ୍ରୋନ୍ର ରେଞ୍ଜ ପାଣି ଭିତରେ ପ୍ରାୟ 175 ନଟିକାଲ ମାଇଲ ଥିବାବେଳେ ଆକାଶ ମାର୍ଗରେ 145 କିଲୋମିଟର ପର୍ଯ୍ୟନ୍ତ ରହିଛି। ଲଗାତାର 5 ଘଣ୍ଟା ପର୍ଯ୍ୟନ୍ତ କାମ କରିପାରୁଥିବା ଏହି ଡ୍ରୋନ୍ 10 କିଲୋମିଟର ପର୍ଯ୍ୟନ୍ତ ପେଲୋଡ୍ ବା ସେନ୍ସର ବହନ କରିପାରିବ। କେବଳ ପ୍ରତିରକ୍ଷା ନୁହେଁ, ସମୁଦ୍ର ଭିତରେ ଥିବା ତୈଳ ଓ ଗ୍ୟାସ୍ ପାଇପ୍ ଲାଇନ୍ ଯାଞ୍ଚରେ ମଧ୍ୟ ଏହି ଡ୍ରୋନ୍ ସହାୟକ ହେବ। ମାନବୀୟ ନିୟନ୍ତ୍ରଣ ବିନା ଏହି ଡ୍ରୋନ୍ କାର୍ଯ୍ୟକ୍ଷମ ହୋଇପାରିଥିବାରୁ ଏହା ସେନା ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ।